ଜିଲ୍ଲା ଆଳି ନରେନ୍ଦ୍ରପୁର ପଞ୍ଚାୟତ ଦେଇ ଯାଇଥିବା ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ ଲିକେଜ୍ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ଅଞ୍ଚଳର ଚାଷୀମାନେ ଗାଁ ନିକଟରେ ଥିବା ନଦୀ କୂଳକୁ ଯାଇ ଭେଡ଼ା ମଧ୍ୟରେ ପାଇପଲାଇନ୍ ଲିକେଜ୍ ହୋଇ ହଜାର ହଜାର ଲିଟର ଡିଜେଲ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀ ଓସିଏଲ୍ ଅଧିକାରୀଙ୍କୁ ଖବର ଦେବାରୁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିସାରିବା ସହିତ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହେବାକୁ ସୂଚନା ଦେଇଛନ୍ତି।
ମୋ ନାଁ ଅଶୋକ କୁମାର ପଲାଇ, ନନ୍ଦପୁର ବାସିନ୍ଦା।
କ'ଣ କେମିତି ଏଠି ଲିକେଜ୍ ହେଇଛି, ତେଲ ଲିକେଜ୍?
କ'ଣ କେମିତି ହେଇଛି ତ ଆମେ କହିପାରିବୁନି, କିନ୍ତୁ ଆମେ ଯେତେବେଳେ ସକାଳେ ମୁଁ ଆସିଲି ଆମ ଚାଷ ଜମି ଦେଖିବା ପାଇଁ, କ'ଣ ବିରି ଫିରି ପକା ହେଇଥିଲା କ'ଣ ଦେଖିବା ପାଇଁ ଆସିଲା ବେଳକୁ ଗୋଟେ ଚାରି ଛଅଟା ଖଣ୍ଡ ଗାଡ଼ି ଥିଲା। ଦିନ ପ୍ରାୟ 10ଟାରୁ 11ଟା ହେବ। ତାପରେ ମୁଁ ଆସି ଦେଖିଲି କ'ଣ ହେଇଛି। ଆସି ଦେଖିଲା ବେଳକୁ ନା ଆମର ପାଇପ୍ ଲାଇନ୍ ଆଗେ ମୋତେ ଛାଡ଼ୁନଥିଲେ ସେମାନେ, ତାଙ୍କର କ'ଣ ଗାଇଡ଼ଲାଇନ୍ ଥିବ ମୁଁ ଜାଣିନି। ତ ସେ ମୋତେ କହିଲେ ଯେ ନା ପାଇପ୍ ଲାଇନ୍ ଲିକେଜ୍ ଅଛି ହେଲା, ଆମେ ସେଥିପାଇଁ ଆସୁଛୁ। ମୁଁ ଆସି ଦେଖିଲି, ଦେଖିଲା ବେଳକୁ ତାପରେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲି। ଭିଡ଼ିଓ କରି ଦେଖିଲା ବେଳକୁ ମାନେ ଛୋଟ ଖାଲ ଗୁଡ଼ା ଥିଲା, ଖାଲରେ ପାଣି ତେଲ ଫୁଲ୍ ହେଇଥିଲା। ତ ସେମାନେ କହିଲେ ଯେ ଆମେ ରିପେୟାର କରିବା ପାଇଁ ଆସୁଛୁ, ତ ରିପେୟାର ସେମାନେ କରୁଛନ୍ତି।
କ'ଣ କେମିତି ଏଟା ଲିକେଜ୍ ହେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି? କୌଣସି ଲୋକ ଆକୁ ଫୁଟେଇ ଦେଇଥିବାର?
ନାଇଁ, ଏଇଟା ଲୋକ ଫୁଟେଇବା କିଛି ସେ କଥା ସବୁ ଯିଏ କହୁଥିବ ସେ ମିଥ୍ୟା ମିଛ କଥା। ଆମେ ଆସି ଦେଖିଲା ବେଳକୁ ସେଠି କିଛି ଖୋଳା ଖୋଳି କିଛି ବି ହେଇନି। ଭିଜୁଆଲ୍ ବି ମୋ ପାଖରେ ଅଛି, ମୁଁ ଭିଜୁଆଲ୍ ବି ଦେଇଛି ଆଜ୍ଞା। ଫିଲିଂ ହେଇନଥିଲା। ଯେଉଁ ଜାଗାଟା ବର୍ତ୍ତମାନ ଲିକେଜ୍ ଅଛି, ସେ ଜାଗାଟା ସେଟା ଖାଲ ଥିଲା। ମୋର କହିବା କଥା, ଯଦି ସେମାନଙ୍କର କାମ କମ୍ପ୍ଲିଟ୍ ହେଲାଣି, କେତେ ବର୍ଷ, 2-3 ବର୍ଷ ହେବ ବୋଧେ ପାଇପ୍ ଲାଇନ୍ ଗଲାଣି, ତ ସେମାନେ ସେ ଜାଗାଟା ଫିଲିଂ କରିବା କଥା, ଫିଲିଂ କରିନଥିଲେ। ଫିଲିଂ ନ କରି ସେଗୁଡ଼ା ଖାଲ ଥିଲା। ତାଙ୍କର ମ୍ୟାନୁଫ୍ୟାକ୍ଚର କ'ଣ ଫଲ୍ଟ ଥିବ ଆମେ ଜାଣିନା, କିନ୍ତୁ ସେ ଯେଉଁ ମିଥ୍ୟା ଅଭିଯୋଗ କରୁଛନ୍ତି ଯେ ଚୋରି ହେଇଛି, ସେଇଟା ମିଛ କଥା। ନାଇଁ, ଆମେ ଆମର ଚାଷ ଜମିକି ତେଲ ନ ଯିବା ଦରକାର, ଆମ ଚାଷ ଖରାପ ନ ହେବା ଦରକାର। ଆମେ ଚାଷ କରିଛୁ, ଆମେ ବିରି ମୁଗ ପଡ଼ି ସବୁ ଆମ ଗାଁ ସାରା ଲୋକ ବିରି ମୁଗ ଭଲ ମନ୍ଦ ପକାଇଛନ୍ତି। ତେଲ ଯିବ ତ ସେଠି ଲୋକଙ୍କ ଚାଷ ନଷ୍ଟ ହେବ। ତ ସେମାନେ ଠିକ୍ରେ ରିପେୟାର କରିକି ଯାଆନ୍ତୁ, ଆଗକୁ ଭବିଷ୍ୟତକୁ ଏମିତି ନ ହୁଏ।
ଆଳିରୁ ବିଶୁନ ସୁତାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।